ଚାଲନ୍ତୁ, ଆଜି ଆମେ ଦେଶୀ ଷ୍ଟାଇଲରେ, ଆମ ଓଡ଼ିଆ ଷ୍ଟାଇଲରେ ଇଲିଶି ଝୋଳଟେ ବନେଇବା, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଇଲିଶି ମାଛକୁ ନେଇଛି। ତାକୁ ଭଲ ଭାବେ ମୁଁ ଧୋଇ ନେଇକି ସଫା କରିନେଇଛି। ତ ଏବେ ତାକୁ ଚାଲନ୍ତୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଏଇଠି ଗୋଟେ ଚାମଚ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ଚାମଚ ନେଇଛି। ତ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇଠି ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ତାକୁ ଆମେ 10ରୁ 15 ମିନିଟ୍ ଏମିତି ରଖିନେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ମାଛକୁ ଆପଣ ଏମିତି ରଖିଦିଅନ୍ତୁ। ତାପରେ ଚାଲନ୍ତୁ, ଆମେ ୟାକୁ ଭାଜିବା ପାଇଁ ଏବେ ତାୱା ଗରମ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ତାକୁ ଗରମ ହେଲା ପରେ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ତ ସୋରିଷ ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ତାକି ଆମର ମାଛ ଭାଜିଲା ବେଳେ ସେଥିରୁ ତେଲ ଛିଟିକା ବେଶୀ ଆସିବନି। ତ ଏଇଠି ଆମର ତେଲକୁ ଭଲ ଭାବରେ ଗରମ କରିବେ। ତେଲ ଆମର ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ମାଛକୁ ଦେବା। ତ ତେଲ ଏଇଠି ଗରମ ହେଲା ପରେ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଇଠି ଟିକେ ଅଧିକା ତେଲ ନେଇଛି, ତାକି ମୁଁ ସେଇ ତେଲରେ ହିଁ ତରକାରୀ ବନେଇବି। ଆପଣ ମଧ୍ୟ ସେଇ ତେଲରେ ତରକାରୀ ବନାନ୍ତୁ, ଦେଖିବେ ତରକାରୀ ବହୁତ ହି ଟେଷ୍ଟି ବନିବ। କାହିଁକିନା ଇଲିଶି ମାଛର ତା'ର ତେଲରେ ହିଁ ସବୁ ଫ୍ଲେଭର୍ ଥାଏ। ତ ତାକୁ ଆପଣ କଡ଼େଇ ଜମା ଚେଞ୍ଜ କରିବେନି, ଆପଣ ସେଇ ତେଲରେ ହିଁ ରୋଷେଇ କରିବେ। ଏଇଠି ମାଛକୁ ଆମେ ଦୁଇପଟ ସାଇଡ଼୍ ପୁରା ଲାଲ ହେଲା ଯାଏଁ ଭାଜିବା, କିନ୍ତୁ ତାକୁ ଆମେ କ୍ରିସ୍ପି ବନେଇବାନି, କାହିଁକିନା ଆମକୁ ଏଥିରେ ତରକାରୀ ବନେଇବାର ଅଛି। ତ ଆପଣ ତାକୁ ଦୁଇପଟ ଲାଲ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ଏଇଠି ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ତାକୁ ଆମେ ବାହାର କରିନେବା। ମାଛ ଭଜା ଆମର ରେଡ଼ି। ତ ଏବେ ଯେଉଁ ଆମର କଡ଼େଇରେ ତେଲ ରହିଛି, ଆମେ ସେଥିରେ ହିଁ ତରକାରୀ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ, ଦୁଇଟା ଆଳୁ ନେଇଛି। ଦୁଇଟା ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଗୋଳେଇ ନେଇଛି। ତ ତାକୁ ଏବେ ଏଥିରେ ଆଡ଼୍ କରିଦେଇଛି ଆଉ ତାକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା। ତାକୁ ଆମେ ସିଝେଇବାନି, ଅଳ୍ପ ଟିକେ ଲାଲ କରି ଭାଜିବା। ତ ଦେଖନ୍ତୁ, ଏଇଠି ଆମର ଆଳୁ ପୁରା ଲାଲ ଲାଲ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଆଳୁକୁ 2ରୁ 3 ମିନିଟ୍ ଭାଜି ନେଉଛି, ତାକି ସେ ଜଲ୍ଦି ଲାଲ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଡ଼୍ କରିଦେଉଛି। ମୁଁ ଏଇଠି ଦୁଇଟା ଜହ୍ନି ନେଇଛି, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଳୁ ସାଇଜ୍ର। ତ ତାକୁ ଏବେ ଆମେ ଭାଜି ନେବା। ତାକୁ ବି ଆମେ 4ରୁ 5 ମିନିଟ୍ ଭାଜି ନେବା, ତାକୁ କଭର୍ କରିବାନି। ଅଳ୍ପ ଟିକେ ଭାଜି ହେଲା ପରେ ଆମେ ତାକୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ଜହ୍ନି ଆମର ଅଳ୍ପ ଭାଜି ହେଇ ଆସିଲାଣି। ଆମେ ଜହ୍ନିକୁ ପୁରା ସିଝେଇବାନି, ଟିକେ ଲାଲ ହେଲା ଯାଏ ଆମେ ତାକୁ ଭାଜିବା। ତ ତାକୁ ଦେଖନ୍ତୁ, ଆମେ ଏବେ ବାହାର କରିନେବା। ଏଇଠି ଦେଖନ୍ତୁ, ଜହ୍ନି ଆମର ଟିକେ ଟିକେ ଲାଲ ହେଇ ଆସିଛି, କିନ୍ତୁ ପୁରା ସିଝିନି। ତ ଏବେ ଏଇ ତେଲରେ ହିଁ ମୁଁ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ କଳା ଜିରା ନେଇଛି। ତାକୁ ହାତରେ ଭଲ ଭାବରେ ଦଳି ନେବେ। ତାପରେ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ତାକୁ ଆଡ଼୍ କରିବେ। ତ 5ରୁ 10 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କଳା ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମସଲା ପେଷ୍ଟ ବନେଇଛି, ଯାହାକି ଗୋଟେ ଛୋଟ ପିଆଜ, 5-6ଟି ରସୁଣ କୋଲା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରାକୁ ନେଇକି ବନେଇଛି। ତ ଦେଖନ୍ତୁ, ଏଇଠି ଇଲିଶି ମାଛ ରାନ୍ଧିଲା ବେଳେ ଆପଣ କିଛି ବି ଗରମ ମସଲା ଆଡ଼୍ କରିବେନି, ସେ ଗୋଟା ଗରମ ମସଲା ହେଉ କି ଗୁଣ୍ଡ ଗରମ ମସଲା ହେଉ, କାହିଁକିନା ଇଲିଶି ମାଛର ତା'ର ଗୋଟେ ଫ୍ଲେଭର୍ ଥାଏ, ତା'ର ଗୋଟେ ବାସ୍ନା ଥାଏ, ତା'ର ଗୋଟେ ଟେଷ୍ଟ ଥାଏ, ଯେଉଁଟାକି ଆମେ ଗରମ ମସଲା ଦେଲେ ସେଇଟା କେଉଁଠି ନା କେଉଁଠି ଟିକେ କମିଯିବ। ତ ଆପଣ ସେମିତି କିଛି ଆଡ଼୍ ନ କରିକି ପୁରା ସିମ୍ପଲ୍ ୱେରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ମୁଁ ଏଇଠି ଲାଲ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ନେଇଛି ଆଉ ହାଫ୍ ଚାମଚ, ମାନେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ନେଇଛି। ତ ଏଇଠି ଦେଖନ୍ତୁ, ଆମର ମସଲା ଅଳ୍ପ ଭାଜି ହେଇ ଆସୁଛି। ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଯେଉଁ ଆମର ଗୁଣ୍ଡ ମସଲା ରଖିଥିଲୁ, ତାକୁ ଆଡ଼୍ କରିଦେବା। ତ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଭାଜି ନେବା।
ତ ଆପଣ ବହୁତ ଥର ଖାଇଥିବେ, ସୋରିଷ ଦେଇକି ଇଲିଶି ମାଛ ବନେଇଥିବେ, ବାଇଗଣ ଦେଇକି ବନେଇଥିବେ। ତ ପ୍ଲିଜ୍ ଥରେ ଆପଣ ଏମିତି ଜହ୍ନି ଦେଇକି ବନାନ୍ତୁ ଆଉ ଦେଖନ୍ତୁ ତା'ର ଟେଷ୍ଟ କେମିତି ଆସୁଛି। ବହୁତ ହି ଟେଷ୍ଟି ଲାଗେ। ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କଲା ପରେ ମୁଁ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେଇଥିଲି। ଏଇଠି ଆମର ମସଲା ଦେଖନ୍ତୁ ପୁରା ହେଇ ଆସିଲାଣି। ତ ଆମେ ଆଉ 2-3 ମିନିଟ୍ କଷି ନେବା। ଏଇଠି ଦେଖନ୍ତୁ, ଆମର ତେଲ ପୁରା ସେପାରେଟ୍ ହେଇ ଆସିଲାଣି। ତ ଏଇଥିରେ ମୁଁ ଭଜା ଥିବା ଜହ୍ନି ଆଉ ଆଳୁକୁ ଆଡ଼୍ କରିଦେଉଛି। ତା ସହିତ ଏଇଠି ମୁଁ ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିଥିଲି ଆଉ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାପରେ ତାକୁ ଆମେ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ଆମେ ତାକୁ ଭଲ ଭାବେ କଷି ନେବା। ତ ଦେଖନ୍ତୁ, ଏଇ ଇଲିଶି ମାଛ ବନେଇଲା ବେଳେ ଆମକୁ କିଛି ବେଶୀ ମସଲା ଦରକାର ନାହିଁ, ବହୁତ ସାରା ଅଦା ରସୁଣ ପେଷ୍ଟ ବି ଦରକାର ନାହିଁ। ବହୁତ କମ୍ ମସଲାରେ ଆଉ ବହୁତ କମ୍ ଜିନିଷରେ ବନେଇ ହେବ, ବହୁତ ହି ଟେଷ୍ଟି ବନିବ। ତ ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କଲା ପରେ ଏବେ ତାକୁ କଭର୍ କରିନେବା, ତାକି ଆମର ଆଳୁ ଆଉ ଜହ୍ନି ଭଲ ଭାବରେ ସିଝିଯିବ। ତ ଏବେ ତାକୁ ଦେଖନ୍ତୁ, 2ରୁ 3 ମିନିଟ୍ ଆମେ କଭର୍ କଲା ପରେ ଏବେ ଭଲ ଭାବରେ ତାକୁ ଆଉ ଥରେ କଷି ନେବା। ଏଇଠି ଦେଖନ୍ତୁ, ମୋର ଆଳୁ ପୁରା ସିଝି ଯାଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମସଲା ଆଳୁ ଆଉ ଜହ୍ନି ପୁରା ଆମର ଭଲ ଭାବରେ ସିଝି ଯାଇଛି। ତ ଏଥିରେ ମୁଁ 1.5 କପ୍ ଗରମ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ପାଣି ଆଡ଼୍ କରିବେ। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରୁଛି ତା'ର ସ୍ୱାଦ ବଢ଼ାଇବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ଝୋଳ ପୁରା ଫୁଟି ଆସିଲାଣି। ତ ମୁଁ ଏଥିରେ ମାଛକୁ ଆଡ଼୍ କରିଦେଉଛି। ଏବେ ତ ମାର୍କେଟରେ ବି ଇଲିଶି ମାଛ ମିଳୁଛି, ତ ଆପଣ ଯଦି ଇଲିଶି ମାଛ ଘରକୁ ଆଣୁଛନ୍ତି ତାହେଲେ ଏଇ ଷ୍ଟାଇଲରେ ବନାନ୍ତୁ। ମାଛକୁ ଆଡ଼୍ କଲା ପରେ ଆମେ ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଝୋଳ ଫୁଟିବା ପାଇଁ ଲାଗିଛି। ତ ଏବେ ଆମେ 3ରୁ 4 ମିନିଟ୍ କଭର୍ କରିନେବା ଆଉ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ କଭର୍ କଲା ପରେ ଆମର ଇଲିଶି ମାଛ ଜହ୍ନି ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଇଲିଶି ମାଛ ଆପଣ ସବୁବେଳେ ଘରେ ବନାଉଛନ୍ତି, ତ ଥରୁଟେ ଆପଣ ଏମିତି ଜହ୍ନି ସହିତ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ମସଲାରେ ବହୁତ କମ୍ ଟାଇମ୍ରେ ବନା ହେଇଯାଉଛି। ତ ଆପଣ ନିଶ୍ଚିତ ତାକୁ ଘରେ ବନାନ୍ତୁ, ତାପରେ ଆପଣ ଗରମ ଭାତ ସହିତ ଖାଆନ୍ତୁ, ଆଉ ଆପଣଙ୍କୁ କିଛି ବି ଦରକାର ହେବନି। ଆଉ ବହୁତ ହି ଟେଷ୍ଟି ବନିଛି ଏ ତରକାରୀ। ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି, ଆଗକୁ ଏମିତି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।